ମୟୁରଭଞ୍ଜ ପାଲଟିଛି ଅଶାନ୍ତ। ଆଜକୁ 2 ଦିନ ଆଗରୁ ରାଇରଙ୍ଗପୁର ସହରରେ ବନ୍ଧୁକ ମୁନରେ 6 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ବାଙ୍ଗିରିପୋଷି ବ୍ଲକ ପଥୁରୀ ପଞ୍ଚାୟତ ବୁଡ଼ାମରା ଏକ ଘର ଭିତରୁ ଯୁବକଙ୍କ ଗଳାକଟା ହୋଇଥିବା ମୃତଦେହ ଉଦ୍ଧାର କରିଛି ପୋଲିସ। ଏକ କୋଠରୀ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅଧୀନ ବୁଡ଼ାମରା ଗ୍ରାମର ସ୍ୱର୍ଗତ ଦୁର୍ଗା ସିଂଙ୍କ ପୁଅ ଗୁରା ସିଂଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ତାଙ୍କ ଶୋଇବା ଘରେ ପଡ଼ିଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ମୃତକ ଗୁରା ସିଂଙ୍କର ଭଉଣୀ ଆସି ଘର କବାଟ ଖୋଲି ଦେଖିଲା ବେଳକୁ ଗୁରା ସିଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିଲେ। କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ କେହି ହତ୍ୟା କରିଥିବାର ଅନୁମାନ କରିଛି ପୋଲିସ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରି ଘଟଣା ଘଟିଥିବାରୁ ବାଙ୍ଗିରିପୋଷି ବ୍ଲକରେ ଜନସାଧାରଣ ମଧ୍ୟରେ ଭୟର ଜାତ ସୃଷ୍ଟି ହୋଇଛି। ପୋଲିସ ଆସାମୀକୁ ଧରିବା ଚ୍ୟାଲେଞ୍ଜ ହୋଇପଡ଼ିଛି। ଆସାମୀ ଧରା ନ ପଡ଼ିଲେ ଆଗାମୀ ଦିନରେ ବାଙ୍ଗିରିପୋଷି ଅଶାନ୍ତ ପରିବେଶ ହେବ ବୋଲି ଜନସାଧାରଣ କୁହନ୍ତି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ଦେଶୀ ଓ ବିଦେଶୀ ମଦ ସହିତ ଧଳା ଜହର କାରବାର ବୃଦ୍ଧି ହେଉଥିବାରୁ ଏପରି ଘଟଣା ଘଟିଛି ବୋଲି ବାଙ୍ଗିରିପୋଷି ବ୍ଲକର ଜନସାଧାରଣ କହିଛନ୍ତି। ମୟୁରଭଞ୍ଜ ଜିଲ୍ଲାର ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।